ତୃତୀୟ ଲହରକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନୂଆ ମନ୍ତ୍ର, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ ସ୍ଥିତି କିଭଳି ରହିଛି, 6ଟି ରାଜ୍ୟ ତାମିଲନାଡୁ, ଆନ୍ଧ୍ର, ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଲକଡାଉନ ସତ୍ତ୍ୱେ ଏହି 6ଟି ରାଜ୍ୟରୁ ବର୍ତ୍ତମାନ ବି 80% ସଂକ୍ରମଣ ଚିହ୍ନଟ ହେବା ସହ 84% ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ଅଧିକ ଚିନ୍ତାଜନକ। ତେଣୁ ଅଧିକ ଚିହ୍ନଟ ହେଉଥିବା ସ୍ଥାନକୁ ଚିହ୍ନଟ କରି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ମୋଦି। ଉଦାହରଣ ବି ଦେଇଥିଲେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ କିଭଳି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ଲକଡାଉନ ଭଳି ସ୍ଥିତିକୁ ଏଡ଼ାଇ ଯାଇଛନ୍ତି। ଟିକା ଯେପରି ସମସ୍ତ ଲୋକଙ୍କୁ ମିଳିବ ସେ ନିମନ୍ତେ ବ୍ୟବସ୍ଥା କରାଯାଉ। RTPCR ଟେଷ୍ଟକୁ ଗୁରୁତ୍ୱ ଦେବା ଉପରେ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି। ତେଣୁ ବେଳ ଥାଉ ଥାଉ ସଜାଗ ହେବା ସହ କଟକଣା କଡ଼ା କରିବାକୁ ହେବ।
टेस्ट, ट्रैक और ट्रीट और अब टीका। टेस्ट, ट्रैक, ट्रीट एंड टीका, इसी वैक्सीन की हमारी रणनीति फोकस करते हुए हमें आगे बढ़ना है। जो भी इंफ्रास्ट्रक्चरल गैप्स राज्यों में हैं उन्हें तेजी से भरा जाए। खासतौर पर ग्रामीण इलाकों, रूरल एरियाज, उस पर हमें ज्यादा मेहनत करने की जरूरत है। हमें जो विंडो मिली है उसका इस्तेमाल अपनी RT-PCR testing capacity बढ़ाने में भी कर रहे हैं। ये भी एक सराहनीय और जरूरी कदम है। ज्यादा से ज्यादा RT-PCR testing virus को रोकने में काफी प्रभावी हो सकते हैं। बच्चों को कोरोना संक्रमण से बचाने के लिए हमें अपनी तरफ से पूरी तैयारी करनी होगी। साथियों, हम देख रहे हैं कि पिछले 2 हफ्तों में यूरोप के कई देशों में एकदम तेजी से केसेस बढ़ रहे हैं। ये पूरी दुनिया के लिए और हमारे लिए भी एक चेतावनी भी है, एक बहुत बड़ा अलर्ट है।
ମାମଲା ବଢ଼ିଲେ କରୋନା ଭୂତାଣୁର ରୂପ ପରିବର୍ତ୍ତନ ଜଲ୍ଦି ଜଲ୍ଦି ହେବ, ଯାହାକି ତୃତୀୟ ଲହରକୁ ଆହ୍ୱାନ କରିବ। ଏଣୁ ଦେଶରେ ତୃତୀୟ ଲହରକୁ ରୋକିବା ପାଇଁ ଏବେଠାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉଚିତ ବୋଲି କହିଛନ୍ତି। ବଜେଟରେ ବ୍ୟବସ୍ଥା ହୋଇଥିବା 23,000 କୋଟି ଟଙ୍କାକୁ ସଠିକ୍ ଭାବେ ଖର୍ଚ୍ଚ କରିବା ଆବଶ୍ୟକ। କିପରି ଶିଶୁଙ୍କୁ କରୋନା ଦାଉରୁ ସୁରକ୍ଷିତ ରଖାଯିବ ତାହା ଏବେ ଭାରତ ସମେତ ସାରା ବିଶ୍ୱ ପାଇଁ ମୁଖ୍ୟ ଚିନ୍ତା ପାଲଟିଛି। Bureau report, Odisha reporter.